ବିଜେଡି ଦଳର ଟଙ୍କା ଉପରେ ପାଣ୍ଡିଆନଙ୍କ ଲୋଭ। ବିଜେଡି ଦଳର ଟଙ୍କା କଳା ଟଙ୍କା ନୁହେଁ ତ? କାହିଁକି ଦଳର ଟଙ୍କାକୁ ପାଣ୍ଡିଆନଙ୍କ ଆଖି? କାହିଁକି ବିଜେଡି ଦଳକୁ ଛାଡ଼ି ପାରୁନାହାନ୍ତି ପାଣ୍ଡିଆନ? ବିଜେଡି ଦଳ ଉପରେ କାହିଁକି ପାଣ୍ଡିଆନ ଦମ୍ପତିଙ୍କ ଲୋଭ? ଏସବୁର କାରଣ କେବଳ ଗୋଟିଏ ହୋଇପାରେ, ଆଉ ତାହା ହେଉଛି ବିଜୁ ଜନତା ଦଳର ଦଳୀୟ ଫଣ୍ଡ, ଯାହା ଉପରେ ପାଣ୍ଡିଆନ ଦମ୍ପତିଙ୍କ ଆଖି ଅଛି ବୋଲି ଚର୍ଚ୍ଚା ହେଉଛି। ସେମାନେ ଦଳୀୟ ଟଙ୍କାକୁ ଚାତକ ପରିକା ଚାହିଁ ରହିଛନ୍ତି, ଆଉ ଯେଉଁଥିପାଇଁ ସେ ଦଳ ଛାଡ଼ି ଯାଇପାରୁନାହାନ୍ତି। ଅନେକ ବାଦ ବିବାଦ ପରେ ବି ସେମାନେ ନବୀନଙ୍କ ପାଖରେ ଅଛନ୍ତି, ଆଉ ନବୀନଙ୍କ ଅତି ଖାସ୍ ଭାବରେ ବିଜେଡି ଦଳକୁ ପରିଚାଳିତ କରୁଛନ୍ତି। ବିଜେଡିର ଅନେକ ବରିଷ୍ଠ ନେତା ଅଛନ୍ତି, ହେଲେ ସମସ୍ତଙ୍କୁ ପଛରେ ପକାଇ ପାଣ୍ଡିଆନ ସାଜିଛନ୍ତି ସର୍ବେସର୍ବା। ସବୁବେଳେ ନବୀନଙ୍କ ଦୁଃଖ ସୁଖରେ ଛିଡ଼ା ହୋଇ ନବୀନଙ୍କ ଖାସ୍ ଲୋକ ବୋଲି ଦେଉଛନ୍ତି ପ୍ରମାଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 24 ବର୍ଷ ବିଜେଡି ଶାସନରେ ଯେଉଁ କଳା ଟଙ୍କା ରହିଛି, ତାର ସୁରକ୍ଷାରେ ଅଛନ୍ତି ସନ୍ନ୍ୟାସ ବାବୁ। ବିଜେଡିର ଘୋଷଣା ମୁତାବକ ପାଖାପାଖି 1400 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଫଣ୍ଡିଂ ଅଛି, ଯାହା କେବଳ ଘୋଷଣା ମାତ୍ର, ହେଲେ ତାଠାରୁ ମଧ୍ୟ ଅଧିକ ଟଙ୍କା ଥାଇପାରେ ବୋଲି ଚର୍ଚ୍ଚା ହୁଏ। ତେବେ ସେ ସବୁ ଟଙ୍କା କେମିତି ହଡପ କରିବେ ପାଣ୍ଡିଆନ ଦମ୍ପତି, ସେ ନେଇ ଚାଲିଛି ଭିତିରି ଯୋଜନା। ନବୀନଙ୍କୁ ହାତକୁ ନେଇ ସାରିଛନ୍ତି ସତ, ହେଲେ ଖାଲି ସେ 1400 କୋଟି ଟଙ୍କା ହାତକୁ ଗଲେ ଓଡ଼ିଶା ଛାଡ଼ିବେ ନବୀନଙ୍କ ଖାସ୍ ଭି.କେ. ପାଣ୍ଡିଆନ। ପାଣ୍ଡିଆନଙ୍କ ଏହି ମିଶନରେ ସାଥ ଦେଉଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ବିଜେଡି 24 ବର୍ଷ ଭିତରେ ଅନେକ କଳା ଟଙ୍କା ଗଚ୍ଛିତ କରି ରଖିଛି ବୋଲି ବିରୋଧୀ ଅଭିଯୋଗ ଆଣୁଛନ୍ତି, ଯାହାର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ଖୋଦ୍ ପାଣ୍ଡିଆନ। ନବୀନଙ୍କ ସହ ନବୀନଙ୍କ ଦଳର ଟଙ୍କା ସୁରକ୍ଷା ଦାୟିତ୍ୱରେ ମଧ୍ୟ ଅଛନ୍ତି ପାଣ୍ଡିଆନ। ତେବେ ମିଶନକୁ ଖୁବ୍ ଭଲ ଭାବରେ ବାରି ପାରୁଛନ୍ତି ବିଜେଡିର ବରିଷ୍ଠ ନେତାମାନେ, ଆଉ ଯେଉଁଥିପାଇଁ ପାଣ୍ଡିଆନଙ୍କ ବିରୁଦ୍ଧରେ ସିଧା ସିଧା କରୁଛନ୍ତି ବିଷୋଦ୍ଗାର। ସବୁ ଟଙ୍କା ଯଦି ପାଣ୍ଡିଆନ ଚଳୁ କରିନେବେ, ତେବେ ଆଁ କରି ଅନେଇଥିବେ ବିଜେଡି ନେତା। ତେବେ ପାଣ୍ଡିଆନ ନିଜ ମିଶନରେ କେତେ ସଫଳ ହେବେ ଆଗାମୀ ଦିନରେ, ଏବେ ତାକୁ ଦେଖିବାକୁ ବାକି ରହିଲା।